ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ ଏବଂ ଖୋର୍ଦ୍ଧାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 13 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉପକୂଳ ଓଡ଼ିଶାର ଆଠଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
जो cyclonic circulation east central Bay of Bengal and neighbourhood area में था, उसका प्रभाव में मॉर्निंग में लघुचाप व लो प्रेशर फॉर्मेशन हुआ है। अगला 5 दिन के जो हमारा डिटेल्स फोरकास्ट है, नेक्स्ट 24 आवर्स में मोस्ट ऑफ the places में हल्का से मध्यम बारिश रहेगा, एक दो जगह में हेवी रेनफॉल रहेगा। फिशरमैन का वार्निंग है, फिशरमैन को समुद्र जाने के लिए कल से 12 तारीख से 14 तारीख तक समुद्र जाने के लिए मना किया है, क्योंकि इसका प्रभाव में हमारा surface wind speed 45 to 55, gusting to 65 तक जा सकता है along and off Orissa coast।
ସେପଟେ ରାଜ୍ୟରେ ଲଘୁଚାପ ପରେ ଲଘୁଚାପ ସୃଷ୍ଟି ହେଉଥିଲେ ମଧ୍ୟ ଆବଶ୍ୟକ ବର୍ଷା ହେଉନାହିଁ। ଫଳରେ ଏବେ ବି 19ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ସିଜିନ୍ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 758.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ 1027.2 ମିଲିମିଟର ବର୍ଷା ରେକର୍ଡ ହେବା କଥା, ଯାହା ସ୍ୱାଭାବିକଠାରୁ 27% ନିଅଣ୍ଟିଆ।
अभी सीजनल रेनफॉल 1 जून से 11 सितंबर तक टोटल आ रहा है 758.7 मिलीमीटर। इस समय तक स्वाभाविक होता है 1027.2 मिलीमीटर, 26% अभी डेफिशिएंट आ रहा है। 11 डिस्ट्रिक्ट्स में स्वाभाविक कैटेगरी में है, 19 डिस्ट्रिक्ट्स में डेफिशिएंट कैटेगरी में है। ज़्यादा डेफिशिएंसी 40% और मोर पाँच डिस्ट्रिक्ट्स में है, भद्रक, बलांगीर, जाजपुर, झारसुगुड़ा, संबलपुर।
ବର୍ଷା ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏପରିକି ଝଟକା ପବନ ଘଣ୍ଟା ପ୍ରତି 65 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ସମୁଦ୍ର ଅଶାନ୍ତ ରହିବା କାରଣରୁ 12ରୁ 14 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଅରେଞ୍ଜ ଆଲର୍ଟରେ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।